ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଏ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ନବରାତ୍ରିରେ ମୁଁ ପୂଜା କେମିତି କ'ଣ କରୁଥିଲି, ସ୍କୁଲ କେମିତି ଯାଉଥିଲି, ସବୁକିଛି। ତ ଦୁଇ ତିନିଟା ଭିଡ଼ିଓ ଗୋଟେ ସାଥିରେ ବ୍ଲଗ୍ କରିଛି, କାହିଁକି ଡେଲି ସବୁକିଛି ସୁଟ୍ କରିବା ପସିବଲ୍ ନାହିଁ। ତ ଏଇଟା ମୁଁ ସକାଳୁ ପୂଜା ହେରିକା କରିସାରିଲାଣି। ଆଜି ନବରାତ୍ରି ଚାଲିଥିଲା, ତ ଆଜି ଥିଲା ରେଡ଼୍ କଲର୍, ସେଥିପାଇଁ ମୁଁ ରେଡ଼୍ କଲର୍ ସୁଟ୍ ପିନ୍ଧି ପଡ଼ିଥିଲି। ଆଉ ଜୁସ୍ ହେଲା ପରେ ସ୍କୁଲ ପଳେଇଥିଲି। ଆସିଲା ପରେ ଗୋଟେ ପାର୍ସଲ୍ ଆଇଥିଲା, ଜାଣିଛ, ଲବ୍ୟ ପାର୍ସଲ୍ କରିବା ପାଇଁ ବହୁତ ଏକ୍ସାଇଟେଡ଼। ତ ଫ୍ରେଣ୍ଡସ୍, ସ୍କୁଲ ଆଇଲୁ ଆଉ ମୋର ଆସିଛି, ଗୋଟେ ଆସିଛି। ଘରକୁ ଆସିଲା, ବହୁତ ବଢ଼ିଆ ବଡ଼ ଜିନିଷ। ମୋତେ ସରପ୍ରାଇଜ, ମୋତେ ଜଣା ହେଲା ନାହିଁ କେଉଁ କମ୍ପାନୀର କ'ଣ ଅର୍ଡ଼ର କରୁଛନ୍ତି। ଦି ଭାଇ ଆଉ ହଜବେଣ୍ଡ, ଲିଜୁ, ଲବ୍ୟ ସବୁ ମିଶିକି ନେଇକି ଗୋଟେ ଟିଭି ଅର୍ଡ଼ର କରାହେଇଛି। କାହିଁକି ନା ଆମର ଯୋଉ ଦୃଷ୍ଟ ଅଛି ନା ବେବି, ଏଇଟା ଭାଇ କୋଉଠି ଥିଲା?
ଭାଇ ହେଲେ। ଭାଇ ଥିଲା।
ମିଛ କହୁଛୁ, ଭାଇ ପଳେଇଥିଲା। ଟିଭିକୁ ନା କ୍ରାକ୍ କରିଦେଇଛି, ଚାଲୁନି। ଏଇଠୁ ନା ଚାଲୁ କଲେ ଏଇଠୁ ଗୋଟେ କ୍ରାକ୍ ଆସିବ ବୋଲେ ବଲ୍ ଇନ୍ ମାରିକିରି ସେପଟରୁ ଏପଟେ ନା କରିଛୁ ନା ଏମିତି। ତ କହିବେ ଭାଇ ନା ଖାଇସାରିଥିଲୁ, ଖାଇକି ଜଷ୍ଟ ଟେଷ୍ଟ କରିଥିଲୁ। ଆଉ ଆଜି ଗ୍ୟାସ୍ ବି ଲଗେଇବା ପାଇଁ ବି ଅଲରେଡ଼ି ହୋଲ୍ କର ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇବା ପାଇଁ ବି ଏବେ ଆସିବେ। ତ ଗ୍ୟାସ୍ କନେକ୍ସନ୍ ହେଇଯାଇଛି ବାହାରେ, ବଟ୍ କନେକ୍ସନ୍ ପାଇଁ ସାୟଦ ବୋଧେ ଆସି ହଜବେଣ୍ଡ କହିଥିଲା ଯେ ଆସି ହେଲି। ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେ। ଆଉ ଆଜି ଥିଲା ବ୍ଲୁ କଲର୍। ତ ଶାଢ଼ୀ ହେରିକା ପିନ୍ଧିନି, କାହିଁକି ସକାଳୁ ସକାଳୁ ପୁରା ବିଜି ସେଡ୍ୟୁଲ୍ରେ ନା ଶାଢ଼ୀ ପିନ୍ଧିବାକୁ ହେଉନି। ତା ପୂର୍ବ ଦିନ ରେଡ଼ି କର ସବୁ, ଗୋଟେ ଦିନ ମୁଁ ଶାଢ଼ୀ ପିନ୍ଧିବି ଲାଷ୍ଟରେ। ଆଉ ଏବେ ଆମର ଓରାଲ୍ ବି ଚାଲିଛି, କାହିଁକି ଫର୍ଷ୍ଟ ସେମିଷ୍ଟର ଚାଲୁ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପୂଜା ଯେମିତି ହେବ ସକାଳୁ କରିକି ଟିକେ ଫ୍ରୁଟ୍ସ ହେରିକା ଆଉ ଦୀପ ଲଗେଇକିରି ଆରତି କରିକି ଯାଉଛି, ଯେଉଁ ମୁଁ ବସେଇଛି ଇଏ। ସେମିତି ତ ମୁଁ ଫାଷ୍ଟ ଏକା ଫ୍ରେଣ୍ଡସ୍ ରଖିନି, ବଟ୍ ଯେତିକି ମୋତେ ଭଲ ଲାଗୁଛି, ଯେତିକି ମୁଁ ଶ୍ରଦ୍ଧା କରିପାରିବି ମାତାରାଣୀର ସେବା, ସେତିକି ହିଁ ମୁଁ କରୁଛି। ତ ଏଠି ଫୁଲ ହେରିକା ଆମର ଫ୍ରେଣ୍ଡସ୍ ଡେଇଲି ଗୋଟେ ଗୋଟେ ମନ୍ଦାର ଫୁଲ ଫୁଟୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ଦେବା ପାଇଁ। ଆଉ ଏଠି ମୁଁ ରଖିଦେଲି ଚା ଟିକେ। ତ ଆଜିକାଲି ଫ୍ରେଣ୍ଡସ୍ ଚା ଛାଡ଼ି ଦେଇଛି, ବଟ୍ ଆଜି ଉପମା ବି କରିଥିଲି। ଆଉ ମୋତେ ଉପମା ହେରିକା ଖାଲି ଏସିଡ଼୍ ପ୍ରୋବ୍ଲେମ୍ ହେଉଛି, ତ ମୁଁ ବହୁତ ଦିନ ହେଲା ଆଉ ସକାଳୁ ଖାଲି ପେଟରେ ମତଲବ ଉପମା ହେରିକା ଖାଉନି, ପରେ ସନ୍ଧ୍ୟାବେଳେ ଖାଇଲେ କିଛି ନାହିଁ। ତ ମୋତେ ଆଜି ରୁଟି ଚା ଖାଇବାକୁ ଇଚ୍ଛା ହେଉଥିଲା, ତ ରୁଟି ଟିକେ ରୁଟି ଚା ଖାଇଲି। କାହାକୁ କାହାକୁ ରୁଟି ଚା ଖାଇବା ପସନ୍ଦ ନିଶ୍ଚୟ କହିବେ। ତାପରେ ମୁଁ ସ୍କୁଲ ଗଲି। ସ୍କୁଲରୁ ଆଜି 12:30କୁ ଲବ୍ୟର ଇଏକୁ ଗଲି, କାହିଁକି ଲବ୍ୟର ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା ସେଇଠିକି। ତ ଫ୍ରେଣ୍ଡସ୍, ଏବେ ଆସିଲା ଲବ୍ୟର ସ୍କୁଲରୁ। ଲବ୍ୟର ଆଜି ମିଳିଲା, ଆଜି କ'ଣ ଥିଲା?
ରେଜଲ୍ଟ।
ହଁ, PTA, parent teacher meeting ନା। ତ ଆସିଲୁ, ବାସ୍ ଇଂଲିଶରେ ଭଲ ଆଣିନି, ଆଉ ସବୁରେ ଭଲ।
ସଂସ୍କୃତରେ ଭଲ ହେଇନି।
ଇଂଲିଶ ସଂସ୍କୃତ, ହଁ।
ଇଂଲିଶରେ ତ ସମସ୍ତଙ୍କର ଭଲ ହେଇନି।
ଇଂଲିଶ। ଏବେ କରୁଛି ରୁଟି। ତ ଫ୍ରେଣ୍ଡସ୍, ମିକ୍ସ କରୁଛି ଅଟା ଆଉ ବାଜରା ରୁଟି ନା, ବାଜରା ଆଉ ଗେହୁଁ। ବାଜରା ଗେହୁଁ ରୁଟି। ଆଉ ତା ସାଙ୍ଗରେ ଏଇଟା କରିଥିଲି ଆମର କ'ଣ ଯେ ଖଣ୍ଡା ମସୁର ଡାଲ, ମସୁର ଡାଲ ତଡ଼କା। ତ ଏବେ ଏଇଟା ଖାଉ, ବହୁତ ବଢ଼ିଆ ହେଇଛି ମସୁର ଡାଲ ତଡ଼କା। ହଜବେଣ୍ଡକୁ ଟିଫିନ ଦେଇଥିଲି। ଆଉ ଲବ୍ୟ ପାଇଁ ଉପମା କରିଥିଲି ଫ୍ରେଣ୍ଡସ୍, ଲବ୍ୟ ଉପମା ଖାଇନଥିଲା ଅଧା। ତ ଏବେ ଆସିଲା, ଆସିକି ବହୁତ ଖରା ହଉଥିଲା, ଲବ୍ୟକୁ ଗାଡ଼ିରେ ପଠେଇଦେଲି ଆଉ ମୁଁ କ୍ଷୀର ଧରିକିରି ଆସିଲି। ତ ଏବେ କେମିତି ହେଇଛି?
ଅର୍ଡର ଘିଅ ପକେଇଥାନ୍ତ ନା?
ପକେଇଦି ଘିଅ ଘାଣ୍ଟି ଦେ। ସେ ସ୍କୁଲ ଆସିଲା ପରେ ଆମେ ଏନ୍ଜୟ କଲୁ। ଆଉ ଲବ୍ୟର ରିଜଲ୍ଟ ଏଥର ହିନ୍ଦୀ, ସରି, ସଂସ୍କୃତ ଆଉ ଇଂଲିଶରେ କମ୍ ଆସିଲା, କାହିଁକି ଆମେ ଗାଁକୁ ବି ପଳେଇଥିଲୁ ବହୁତ ଦିନ। ତାପରେ ଆସିଲା ପରେ ତାକୁ ବିଲକୁଲ ଟାଇମ୍ ବି ହେଲାନି ଆଉ ତାର ଦେହ ଖରାପ ବି ହେଇଗଲା। ତ ସେଥିପାଇଁ ପିଲାଙ୍କ ଉପରେ ପ୍ରେସର ନ ପକେଇଲା, ଯେତିକି କରୁଛ ସେତିକି। ତ ଯେଉଁଟା ବି ସେ ଆଣୁଛି ସେଟାକୁ ଆପ୍ରିସିଏଟ୍ ମାନେ ବି ଭଲେ ମୁଁ କିଚେନକୁ ପୁରା ଖାଲି କରିଥିଲା, ଦରକାର ଥିଲା। ତ ଏଠି ଏମିତି ଲଗେଇଦେଲେ ମିଟର, ଏମିତି କନେକ୍ସନ୍ ଭିତରେ ଦେଇଛନ୍ତି, ଏପଟେ ନେଇକିରି ଏପଟେ ଏମିତି ଆସିଛି। ଆଉ ଏଇଠୁ ତ ଗ୍ୟାସ୍ରୁ ଟିକେ ଡିଷ୍ଟାନ୍ସ ରହିବ, ସେଥିପାଇଁ ସେମିତି କରିଛନ୍ତି, ଏଇଟା ବାହାର କରିଛନ୍ତି। ଫ୍ରେଣ୍ଡ, ସେମିତି ବି ସକାଳୁ ଝାଡ଼ୁ ପୋଛା ସବୁ ହେଇଥିଲା, ବଟ୍ ସେମାନେ ଯିବା ପରେ ଆଉ ଥରେ କଲି। ସେମାନଙ୍କୁ ଘଣ୍ଟେ ଘଣ୍ଟାଟି ଖଣ୍ଡେ କାମ ଲାଗିଗଲା। ତାପରେ ସେମାନେ ଯିବା ପରେ ପୁରା ଧୂଳି ହେଇକି ଥିଲା, କାହିଁକି ସେମାନେ ପୁରା ସେଇଟା ଖୋଳିକିରି ଲଗେଇଲେ ନା, ତ ୱାଲ୍ର ଯେଉଁ ଧୂଳି ହେରିକା ଥିଲା ସେଇଟା ବାହାରିଲା। ତାପରେ ମୁଁ କହିଲି ବାଲକୋନିଟା ବି ଟିକେ ଟାଇମ୍ ଥିଲା, ତ ମୁଁ କହିଲି ବାଲକୋନିକୁ ବି ସଫା କରିଦେବି। ତ ଦେଖନ୍ତୁ ବି ଆମର ଏଇଠି ବି କବୁତର କବୁତର ରହିଲେ ବହୁତ ବଢ଼ିଆ ଲାଗୁଛି, ଚିଡ଼ିଆ ହେରିକା ଆସିଲେ। ବଟ୍ ଫ୍ରେଣ୍ଡସ୍, ଆସିକିରି ପୁରା ଗନ୍ଧିଆ କରୁଛନ୍ତି, ସେଇଟା ହିଁ ପ୍ରୋବ୍ଲେମ୍। ତ ଆଉ ଥରେ ବାଲକୋନି ସଫା କଲେ, ସେ ସେମାନେ ଯାଇ ହଜବେଣ୍ଡ ପଳେଇ ଆସିଥିଲେ। ତାପରେ ମୁଁ ଟିକେ ଭାବୁଛି ପୋଛା ହେରିକା ଲଗେଇଦେଇ ତାପରେ ହଜବେଣ୍ଡକୁ ଚା ହେରିକା ଦେବି, କାହିଁକି ଖାଲି ଝାଡ଼ୁ ମାରିଦେବେ ନା ତ ଗୋଡ଼ରେ ସେମିତି ବି ମିଟି ମିଟି ଟାଇପ୍ର ଲାଗୁଛି। ତ ଯେବେ ଭଲ ଭାବେ ପୋଛା ନ ଲଗେଇବ ନା, ତ ବିଲକୁଲ ସଫା ଲାଗୁନି। ଆଉ ଏବେ ଟିଭିର ଇନଷ୍ଟଲ୍ ପାଇଁ ବି ଆସିନି, ଜଲ୍ଦି ଆସିବ ସେ କହିଥିଲା। ତାପରେ ଏଠି ମୋ ପୂଜା ହେରିକା ଯେଉଁ ଡେଇଲି ମୁଁ ଆପଣଙ୍କୁ ଦେଖାଉଛି, ଏବେ 9 ଦିନର ଯେଉଁ ପୂଜା କରୁଛି ସେଇଟା। ତ ଘରୁ ଫ୍ରେଣ୍ଡସ୍ ଦିୱାଲି ପାଇଁ ସଜା ହେଉଛି ନା। ତ ଫ୍ରେଣ୍ଡସ୍, ଘରୁ କରାହେଉଛି ପେଣ୍ଟ। ଆକ୍ଚୁଆଲି ଏଇଟା ଗାଁକୁ ଯିବା ପୂର୍ବରୁ ଅଣା ହେଇଥିଲା, କରିବାର ପ୍ଲାନ୍ ଥିଲା ଗଣପତି ପୂର୍ବରୁ। ଗୋଟେ ୱାଲ୍ ହେଇଥିଲା, ଫିର ଗାଁ ଉପରୁ ନା।
ତ ଲଭ୍ୟ ଆଜି ଏଇଟା ହବରେ ଫ୍ରେଣ୍ଡ, ଶୋଇନି ହେଲେ ବିଲକୁଲ ଖାଇନି। ଆଉ ମୋର କାମ ମୁଁ କରିସାରିଛି ନା, ମୁଁ ଗାଁ ଯିବା ପୂର୍ବରୁ ଏ ୱାଲଟା କରିଦେଇଥିଲି। ତ ଫିର
ପାପା ମୁଁ କରିଥିଲି ସେଟା, ପାପା ମୁଁ କରିଥିଲି।
ଆଉ ମୁଁ କଣ କରିଥିଲି?
କିଛି ନାହିଁ, ତମ ଭିଡିଓ ବନଉଥିଲ।
କରିଦେଇଛି ନା? ଆଉ ସତ କଥା କହୁଛି।
କୋଉଟା ବା?
ସେ ଏ ୱାଲଟା ମୁଁ କରିନଥିଲି ଫ୍ରେଣ୍ଡସ୍, ୱାଲ୍ ଡିଭାଇଡ୍ ହେଇଯାଇଥିଲା। ଏଇଟା ମୋର ଥିଲା, ଏ ୱାଲଟା ହଜବେଣ୍ଡଙ୍କର ଥିଲା, ଆଉ ଲଭ୍ୟର ସେ ୱାଲଟା ଥିଲା, ହେଲା ନା? ହଁ, ଆରେ ମୁଁ ଆଜି ହେଲ୍ପ କରିଦି, ମୋ ଚଷମା ମିଳୁନି। ଆଉ ଚଷମା ଖୋଜି ଦିଅ, ମୁଁ କରିଦିଏ। ବହୁତ ମଜା ଅଛି। ତ ପୁରା ଏକଦମ ଘରଟା ନୂଆ ନୂଆ ହେଇଛି, ଧଳା ଧଳା। ଫ୍ରେଣ୍ଡ, ସେଟା ନେକ୍ସଟ ଡେ, ଯେଉଁଦିନ କି ୟେଲୋ ଖୋଲିବାର ଥିଲା, ସେଦିନର ଭିଡ଼ିଓ ସୁଟ୍ କରିଛି। ଆଉ ସକାଳ କାଲି ତ ଦେଖିଲେ କେତେ ଆମେ ମଜା ମସ୍ତ କରିକିରି କଲର୍ କଲର୍ ହେଇଗଲା। ଆଉ କି କଲର୍ ମୋତେ ଭଲ ଲାଗୁନି, ମୋଷ୍ଟଲି ହ୍ୱାଇଟ୍ ହିଁ ବେଶୀ ପସନ୍ଦ। ଆପଣଙ୍କୁ ଘରର କେଉଁ କଲର୍ ପସନ୍ଦ ନିଶ୍ଚୟ ମୋତେ କହିବେ। ସେମିତି ମୋତେ ଟିକେ ପିଙ୍କ, ହାଲକା ପିଙ୍କ ନା ବେବି ପିଙ୍କ ବି ଭଲ ଲାଗୁଛି, ବଟ୍ ମୋଷ୍ଟଲି ହ୍ୱାଇଟ୍, କାହିଁକି ହ୍ୱାଇଟ୍ରେ ଘର ରୁମ୍ ଗୁଡ଼ା ତ ବଡ଼ ଦେଖାଯାଉଛି, ସେଥିପାଇଁ ହ୍ୱାଇଟ୍ କଲର୍ ହିଁ ରଖିଛୁ। ଏଇଟା ନେକ୍ସଟ ଡେର ସକାଳୁ ସକାଳୁ ପୂଜା ହେରିକା କଲି। ଆଉ କେମିତି କ'ଣ ରେଡ଼ି ହେଉଛି ସେଇଟା ମୁଁ ଫ୍ରେଣ୍ଡ ସକାଳୁ ଆପଣଙ୍କୁ ଭଲ ଦେଖିପାରୁନି। ସେମିତି ବି ମୋର ରେଡ଼ି ହେବାର ବେଶୀ କିଛି ନଥାଉଛି ସ୍ପେଶାଲ୍, ସିମ୍ପଲ୍ ହିଁ ରେଡ଼ି ହେଉଛି, ଯେଉଁଟାକି ସ୍କୁଲ ପାଇଁ ଭଲ ଲାଗିବ। ଆଉ ବେଶୀ ମେକଅପ୍ ହେଲେ ମୋତେ ଭଲ ବି ଲାଗୁନି ମୋ ଲୁକ୍ ୱାଇଜ୍। ତ ସିମ୍ପଲ୍ ୟେଲୋ ଥିଲା, ୟେଲୋ ଶାଢ଼ୀ ପିନ୍ଧି ଭାବିଥିଲି, ବଟ୍ ସକାଳୁ ସକାଳୁ ଏତେ ଜଲ୍ଦି ହେଲାନି। ଆଉ କହିଲା ଆପଣଙ୍କୁ ଦୁଇଥର ଆଜି ମୋର ଜିନିଷ ଛୁଟି ହେଇଥିଲା। ଗୋଟେ ଥର ଘରେ ମୋବାଇଲ ଛାଡ଼ିଦେଲି, ଗୋଟେ ଥର ଗାଡ଼ିରେ ଚାବି ଛାଡ଼ିଦେଲି। ତ ସକାଳୁ ସକାଳୁ ନା ବହୁତ ଘାଇ ଘାଇ ହେଇଯାଉଛି। ତାପରେ ଏଇଟା ସନ୍ଧ୍ୟାବେଳ ଟାଇମ୍ଟା, ପୂଜା ହେରିକା କରିକି ଆମେ ଯାଇଥିଲୁ ପ୍ଲାଣ୍ଟ। ମୋତେ ବହୁତ ଦିନରୁ ପ୍ଲାଣ୍ଟ ଇଚ୍ଛା ହେଉଥିଲା, ତ ମୁଁ ବାଲକୋନି ହେରିକା ରେଡ଼ି କରିଛି। ଭାବିଲି ଟିକେ ପ୍ଲାଣ୍ଟ ଆଣିବି। ତ ଆମେ ଯାଇଛୁ ପ୍ଲାଣ୍ଟ ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ଥିଲେ। ଇଭିନିଂ ଟାଇମ୍ରେ ଲଭ୍ୟ, ମୁଁ, ହଜବେଣ୍ଡ ତିନି ଜଣ ଯାକ ଯାଇଛୁ। ତ ଫ୍ରେଣ୍ଡସ୍, ପ୍ଲାଣ୍ଟ ଘରେ ଲଗେଇବା ଖାଲି ଗୋଟେ ସୁନ୍ଦର ବଢ଼ିଆ ନାହିଁ, ଆକ୍ଚୁଆଲି ଗୋଟେ ଥେରାପି। ପ୍ଲାଣ୍ଟକୁ ଦେଖିଲେ ନା ଆଖିକୁ ମୋତେ ଖାସ୍ କରି ସୁକୁନ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ମୋଷ୍ଟଲି ସମସ୍ତେ ଭଲ। ତ ଏଇଠି ଏତେ ପ୍ଲାଣ୍ଟ ଥିଲା, ମୋତେ ଲାଗୁଥିଲା ସବୁ କିଛି ପ୍ଲାଣ୍ଟ ଧରିକିରି ପଳେଇ ଆସିବି। ସବୁ ଗୁଡ଼ାକ ବହୁତ ସ୍ପେଶାଲ୍ ଥିଲା, ବହୁତ ସାରା। ମୁଁ ତିନି ଚାରିଟା ତ ଭାବି ଯାଇଥିଲି ସେଇଟା ହିଁ ଆଣିବି ବୋଲି ସେ ପ୍ଲାଣ୍ଟଟା। ତ ଫିର୍ ଦେଖିଲି ଯେଉଁ ଆପଣମାନଙ୍କୁ ଆଣିଲା ନା, ନିଶ୍ଚୟ ଆପଣ କମେଣ୍ଟ କରି କହିବେ। ଆଉ ମୁଁ ଚାରି ପ୍ରକାର ଫୁଲର ଆଣିଲି, ଆଉ କିଛି ଶୋ ପ୍ଲାଣ୍ଟ ବି ଆଣିଲି, ଆଉ ବହୁତ ସାରା ଆଣିଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି, ଗୋଟେ ଅଲଗା ତାର ବ୍ଲଗ୍ ବନେଇଦେବି। ଆଉ ଏଇଠି ଆମେ କିଛି ଗୁଲାବର ଫୁଲ ଆଉ ଏ ଯେଉଁ କ'ଣ କହୁଛନ୍ତି, ଏ ମନ୍ଦାର ଫୁଲଟା ବି ବହୁତ ପସନ୍ଦ, ତ ଏଇଟା ବି ଆଣିଲୁ। ମୋତେ ଦେଖିକି ଲାଗୁଥିଲା ଆମେ ପୁରା ଘଣ୍ଟାଟି ନର୍ସରୀରେ ବିତେଇଲୁ ଟାଇମିଂ, କାହିଁକି ଆମେ ବହୁତ ଦିନ ତଳେ ଯାଇଥିଲୁ। ତାପରେ ମୋତେ ବହୁତ ଆକ୍ଚୁଆଲି ନର୍ସରୀ ଗଲା ମୋତେ ବହୁତ ଭଲ ଲାଗୁଛି, because ମୋ ମାଇଣ୍ଡକୁ ନା ବିଲକୁଲ ପିସ୍ ଲାଗୁଛି। ମୁଁ କେତେଟା ଗଛ ଆଣୁଛି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମୋତେ ଯାଇକିରି ଆସିଲେ ନା ବହୁତ ଗୋଟେ ସୁକୁନ ମିଳୁଛି ଆଉ ମୋତେ ଭଲ ବି ଲାଗୁଛି ସେଦିନ। ତାପରେ ଆମେ ପଳେଇ ଆସିଥିଲୁ। ଆସିଲା ବେଳକୁ ଗରବା ହେରିକା ଚାଲିଥିଲା, ଆମ ସୋସାଇଟିର କିଛି ଗରବା ଚାଲିଥିଲା, ଯେଉଁଟା ଆପଣ ସାଙ୍ଗରେ ମୁଁ ଟିକେ ସେୟାର କରୁଛି। ବହୁତ ବଢ଼ିଆ ସମସ୍ତେ ଗରବା। ମୋତେ ତ ଫ୍ରେଣ୍ଡସ୍ ଏତେ ଆସୁନି ଭଲ, ମୁଁ କେବେ କାହିଁ ଖେଳିନି ଆଗରୁ ହିଁ। ଲବ ବି ନାଇଁ କରୁଛି, ମୁଁ କହିଲେ ବି କହୁଛି, ନାଇଁ ମମି, ମୋତେ ଏତେ ପସନ୍ଦ ନାହିଁ। ତ ଘରକୁ ଧରି ପଳେଇ ଆସିଲୁ। ଏଇଟା ନେକ୍ସଟ ଡେ ଫ୍ରି ଗ୍ରୀନ୍ ଡେ ଥିଲା। ତ କାହିଁକି ପୁରା ମୁଁ ଭିଡ଼ିଓ ସୁଟ୍ କରିନି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପୁରା ଦିନର ମୁଁ ଦେଖେଇ ହିଁ ପାରିବିନି ଆପଣଙ୍କୁ ସବୁ କିଛି। ତ ଏଇଟା ନେକ୍ସଟ ଡେ ସକାଳୁ ସକାଳୁ ମୁଁ ଯେଉଁ ପୂଜା କରିଥିଲି ସେଇଟା। ଆଜି ଲବ୍ୟର ଛୁଟି ଥିଲା, ଘରେ ଥିଲା ସିଏ ଏକା। ତ ମୁଁ ଆସିଲା ପରେ ଫଟାଫଟ ରୋଷେଇ କରିଥିଲି। ଏଇଟା ଗୋଟେ ଟମାଟୋ ଦହିର ରେସିପିଟା, ସିମ୍ପଲ୍ ରେସିପିଟା, ବହୁତ ଜଲ୍ଦି ବନିଯାଉଛି। ମୁଁ ଏଥିରେ ପକାଇଥିଲି ବାସ୍ କିଛି ନାହିଁ କି ତେଲ ଦେଇଥିଲି, ଜିରା, ସୋରିଷ, କଡ଼ିପତ୍ତା, କଞ୍ଚା ଲଙ୍କା ପକାଇଥିଲି। ତାପରେ ଟମାଟୋ ଦୁଇଟା କାଟିକି ପକାଇଥିଲି। ତ ସବୁ ଆମର ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲାଲ ମିର୍ଚ, ଧନିଆ ପାଉଡ଼ର ସବୁ ପକାଇକିରି ଗ୍ୟାସ୍କୁ ସ୍ଲୋ କରି ସବୁ ମସଲାକୁ ଭାଜିଥିଲି। ତାପରେ ଦହି ଦେଖିଥିଲେ ଆପଣ, 4ରୁ 5 ଚାମଚ ପକାଇଥିଲି। ପକାଇକିରି ବାସ୍ ତରକାରୀଟା ହେଇଯିବ ଏକଦମ ଗୋଟେ ଟେଙ୍ଗି ଟାଇପ୍ର ନା, ଖଟା ବାଲା, ବହୁତ ବଢ଼ିଆ ଲାଗୁଛି ରୁଟି ସାଙ୍ଗରେ, ରାଇସ୍ ସାଙ୍ଗରେ ବି ଖାଇପାରିବେ ରୁଟି। ଆଉ ମହାରାଷ୍ଟ୍ର ଏମିତି ବନୁଛନ୍ତି, କିଏ କିଏ ଏଥିରେ ବେସନର ଘୋଳ ଦେଇକିରି ବନୁଛନ୍ତି, ଗୋଟେ ବେସନ ହେରିକା ଦେବେନି, ଏମିତି ଆମକୁ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବନେଇଥିଲି। ଆଉ ମୁଁ ଏଇଠି ଆସିଥିଲି ଆକ୍ଚୁଆଲି ବନେଇବା ପାଇଁ ଆଜି ଖରାବେଳେ। ଆଉ ମୋର ପ୍ଲାନ୍ ଥିଲା କି ମୁଁ ଚାଉଳ ବତୁରେଇଥିଲି, ଚାଉଳ ଆଉ ନଡ଼ିଆ, ସରି, ନଡ଼ିଆ ଚାଉଳର ଦୋସା ବନେଇବି, ମତଲବ ଚିତଉ ଟାଇପ୍ର। ଆଉ ମଟର ସିଝେଇଥିଲି, ମଟର ଆଳୁ ଘୁଗୁନି ବନେଇବି। ବଟ୍ ଲିଜୁ କହିଲା କି ନାଇଁ ମମି, ଆଜି ରୁଟି ବନେଇଦିଅ ଆଉ କ'ଣ ସବଜି ବନା। ସେଥିପାଇଁ ମୋର ପ୍ଲାନ୍ ଚେଞ୍ଜ ହେଇଗଲା। ତ ମୁଁ ତରକାରୀଟା ବହୁତ ଜଲ୍ଦି, କାହିଁକି ସ୍କୁଲ ସକାଳୁ ଗଲାବେଳକୁ କିଛି ପ୍ରିପେୟାର କରିନଥିଲି, ତ ଭିଜେଇ ଯାଇଥିଲି କି ମଟର ଆଳୁ କରିବି। ଆଉ ଆସିଲେ ଏଇଟା ଚାଉଳ ଆଉ ନଡ଼ିଆ ଥିଲା, ନଡ଼ିଆ ବାଟିକି ଚିତଉ କରି। ବଟ୍ ଲଭ୍ୟ କହିଲା, ନାଇଁ ମମି, ରୁଟି କରିଦିଅ, ସେଇଟା ରାତି କରିବା। ସେଥିପାଇଁ ମୋର ପ୍ଲାନ୍ ଚେଞ୍ଜ ହେଇଗଲା, ତ ମୁଁ ସେ ତରକାରୀଟା ବନେଇଦେଲି। ଫ୍ରେଣ୍ଡସ୍, ଆମେ ଏଇଠି ଏନ୍ଜୟ କରିଥିଲୁ ବିଟ୍ରୁଟ୍ ପରାଠା ଆଉ ଟିକେ ଛାଚ୍ ବନେଇଥିଲି। ଆଉ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ତରକାରୀଟା, ଯେଉଁ ଆମର ଦହି ଆଉ ଟମାଟୋ ପଡ଼ିକିରି। ଆଉ ମୁଁ ଶାଢ଼ୀଟା ଆଜି ଦିନ ସାରା ଥିଲି, ତ ମୁଁ ଏବେ ଖାଇସାରିଲା ପରେ ଆଜି ସେ ଭାବିଛି ଦିନ ଯାଏ, ଇଭିନିଂ ଯାଏ, ହଜବେଣ୍ଡ ଆସିଲା ଯାଏଁ ଶାଢ଼ୀ ପିନ୍ଧିକିରି ଥିବି। ତାପରେ ଯଦି କୁଆଡ଼େ ଯିବୁ ମାନେ ଚେଞ୍ଜ କରୁ। ତ ଇୟରିଂଟା ବହୁତ ବଢ଼ିଆ ଲାଗୁଛି, ସୁଟ୍ କରୁଛି। ସେମିତି ସକାଳୁ ମୋତେ ଟାଇମ୍ ହେଉନି, ସ୍କୁଲ ଆସିଲା ପରେ ଆପଣଙ୍କୁ ଯେଉଁ ମୁଁ ଲୁକ୍ ନେଇଥାଉଛି ସେଇଟା ଦେଖାଉଛି। ଆଜି ଗ୍ରୀନ୍ ଥିଲା, ତ ଗ୍ରୀନ୍ ଶାଢ଼ୀ, ଏ ଶାଢ଼ୀଟା ମୋତେ ବହୁତ ଇଜି। ଆଉ ଏ ଶାଢ଼ୀଟା ପିନ୍ଧିକି ମୋତେ ସ୍କୁଟି ଚଲେଇବାକୁ ହେଉଛି। କଟନ୍ ଶାଢ଼ୀ ପିନ୍ଧିଲେ ଫ୍ରେଣ୍ଡସ୍ ମୋତେ ସ୍କୁଟି ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କଟନ୍ ଶାଢ଼ୀ ନା ଜଲ୍ଦି ଗୋଡ଼ ବାହାରନି ଲାଗିଲା ଭଳିଆ ମୋତେ ଲାଗୁଛି। ଆଉ ଏ ଶାଢ଼ୀ ଯାହା ସିମ୍ପଲ୍ ନା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଇୟରିଂ ପିନ୍ଧି ପକେଇଲି। ତ ମୋର ଆଜିର ଲୁକ୍ ଏମିତି ଥିଲା, ସିମ୍ପଲ୍ ଲୁକ୍। ଫିର୍ ବି ଆପଣମାନେ କହିବେ କେମିତି କ'ଣ ଲାଗିଲା। ଆଉ ଏ ଶାଢ଼ୀଟା ପିନ୍ଧିବା ପାଇଁ ବହୁତ ଇଜି ହେଉଛି। ତ ହଜବେଣ୍ଡ ବି ପଳେଇ ଆସିଥିଲେ। ଆଜି ଦିନ ସାରା ଆମେ ଏମିତି ହିଁ ଥିଲୁ। ତ କିଛି ଆମକୁ ଗରବା କାହାକୁ ବି ଆସୁନା, ହଜବେଣ୍ଡକୁ ଆସୁନା, ମୋତେ ଆସୁନା, ଲଭ୍ୟକୁ ଆସୁଛି। ବାସ୍ ସେଇଟା ଖାଲି ଆମେ ମଜା କରିବା ପାଇଁ ଘରେ ଏମିତି କରୁଥିଲୁ। ହଁ, ଟିକେ ଲଭ୍ୟ ଶିଖଉଥିଲା, ମମି ଏମିତି କର, ତ ତା ମନ ରଖିବା ପାଇଁ ନାଇଁ କରୁଥିଲେ ହଜବେଣ୍ଡ। ମୁଁ କହିଲି ନାଇଁ, ସେ ଏତେ କହୁଛି ତ ଚାଲନ୍ତୁ ଆମେ ବି ତା ସାଙ୍ଗରେ ଟିକେ। ସେ କହୁଥିଲା ମମି ଏମିତି କର, ସେମିତି କର। କାହାକୁ ବି ଆମକୁ ଆସିନି, ତ ବାସ୍ ଓନ୍ଲି ଫର୍ the ମଜା କରିବା ପାଇଁ କି ଟିକେ ଲଭ୍ୟକୁ ବି ଭଲ ଲାଗିବ। ତାର ଏବେ ଏକ୍ଜାମ୍ ହେରିକା ସରିଛି ଆଉ ସେ ମମି ଘରକୁ ଯିବ ବୋଲି ହଟା ଲଗେଇଛି, ବଟ୍ ତାକୁ ଛାଡ଼ିବି କୋଉଠି?
ଆଉ ଟିକେ, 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 ଆଉ ଟିକେ।
କେତିଟା ଲୋକ ଭରିଗଲାଣି।
ପଡ଼ିଯିବ ସାର୍, ସେପଟ ସାଇଡ଼୍। ବସ ପଡ଼େ, ବସ ପଡ଼େ, ବସ ପଡ଼େ। ତ ଫ୍ରେଣ୍ଡ, ସେଇଠି ଆମର ଏଣ୍ଟରଟେନମେଣ୍ଟ ସରିଥିଲା ମୋର ଲଭ୍ୟର। ଆଉ ହଜେ ତୋର ଆଜି ଜଲ୍ଦି ଖାଇ ପକଉ, ତ ସେଥିପାଇଁ ଆଜି ବାହାରେ କୁଆଡ଼େ ଯାଇନୁ। କାଲିକି ଦେଖିବାକୁ ନେବି ମୁଁ ଆପଣଙ୍କୁ କୁଆଡ଼େ କୁଆଡ଼େ ଯିବୁ କ'ଣ ନାହିଁ, ସବୁ ଭିଡ଼ିଓରେ ଆସିବ ନେକ୍ସଟ ଭିଡ଼ିଓରେ। ତ ମୁଁ କହିଥିଲି ସକାଳେ ବନେଇବାର ଥିଲା ଘୁଗୁନି, ଆଳୁ ମଟର ତରକାରୀ ଆଉ ଆମର ଚିତଉଡ଼ା, ବଟ୍ ଆଉ ଏଇଟା ମୁଁ ଭିଡ଼ିଓ ବି ଆଉ ସୁଟ୍ କରିପାରିଲିନି। ହଜବେଣ୍ଡ ଆସିଲେ କଥା ହେଇକିରି ମୁଁ ସବୁ ରୋଷେଇ ହେରିକା କଲି। ତ ଆଜି ବନେଇଛି ନଡ଼ିଆ ଚକୁଳି। ନଡ଼ିଆ ଆଉ ଚାଉଳକୁ ବତୁରେଇଥିଲି ସକାଳେ ହିଁ। ଭାବିଥିଲି ଖରାବେଳେ ଏଇଟା ବନିବ ଆଉ ରାତିରେ ବି ଖାଇବା, ବଟ୍ ଖରାବେଳେ ତ ସେଇଟା ବନେଇଥିଲି, ଆପଣଙ୍କୁ ସେୟାର କରିଥିଲି। ତ ଏଇଟା ପୁରା ବନେଇଥିଲି ଆଉ ଆଜି ପୁରା ଦିନ ସାରା ଶାଢ଼ୀ ପିନ୍ଧିଥିଲି, ବହୁତ ବଢ଼ିଆ ଲାଗିଲା। ସେମିତି 9 ଦିନ ମା ଦୁର୍ଗା ଘରକୁ ଆସୁଛନ୍ତି ନା, ମତଲବ ଆମର ଧରତୀକୁ ଆସୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଗୋଟେ ଅଲଗା ଟାଇପ୍ର ମାହୋଲ ବନୁଛି। ତ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନବରାତ୍ରି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମର ଆଜି ଡିନର ଏମିତି ଥିଲା। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ, ଭଲରେ ରୁହନ୍ତୁ। ଫିର୍ ମିଶିବା। Bye bye, happy Dussehra again, bye bye. ଆଉ ହ୍ୟାଲୋ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍, ଲାଇକ୍, କାହିଁକି ଆପଣଙ୍କର ସବସ୍କ୍ରାଇବ୍ ହିଁ ଆମର ଫ୍ୟାମିଲିକୁ ବହୁତ ବଡ଼ ବନେଇ ପାରିବ। ଯେବେ ବଡ଼ ବନେଇବ ତେବେ ତ ସବୁ ସାଙ୍ଗ ହେଇକିରି ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବା। ଆଉ ମୋର ଶାଢ଼ୀ ଲୁକ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆପଣଙ୍କୁ ଆଜିର ଭିଡ଼ିଓରେ କେଉଁ ପାର୍ଟଟା ଭଲ ଲାଗିଲା ନିଶ୍ଚୟ ମୋତେ ଯଦି ପ୍ଲାଣ୍ଟ ଭଲ ଲାଗିଥିବ ତ ମୋତେ ବହୁତ ସାରା ଗ୍ରୀନ୍ କଲର୍ ପ୍ଲାଣ୍ଟ ସାଙ୍ଗରେ ଲାଇକ୍ କରିବେ ବା ହାର୍ଟ ସାଙ୍ଗରେ ଲାଇକ୍ କରିବେ।